ଆପଣଙ୍କୁ ନମସ୍କାର ଜଣାଉଛି। ମୋର ଆଜି ପ୍ରଥମ ପ୍ରଶ୍ନ ରହିବ, 25 ବର୍ଷର ସରକାରକୁ ଗାଦିରୁ ହଟାଇବା ପଛରେ ଆପଣଙ୍କର ଅଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ନମସ୍କାର ସମସ୍ତଙ୍କୁ। ଯେ ଯେଉଁ ପ୍ରଶ୍ନ ଆଜି କଲେ, ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିହାତି ଆବଶ୍ୟକତା ଥିଲା। ଗୋଟେ ସରକାର 25 ବର୍ଷ ଶାସନ କଲା ପରେ ଯେଉଁଭଳି କଳା ବାଦଲ ଛାଇଯାଇଥିଲା ଓଡ଼ିଶାର ଆକାଶରେ, ସେ କଳା ବାଦଲ ହଟିବାର ଥିଲା। ତେଣୁ ସେଇ କଳା ବାଦଲକୁ ହଟେଇବା ପାଇଁ, ଏ ସରକାରକୁ ହଟେଇବା ପାଇଁ ଆମର ପ୍ରୟାସ ଥିଲା ବା ମୋର ପ୍ରୟାସ ଥିଲା। ଏଇଟା ମୋର ପ୍ରୟାସ ଏକା ନଥିଲା, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର ବା ଓଡ଼ିଶାର ପ୍ରତିଟି ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜନସାଧାରଣଙ୍କର ଅନ୍ତରର ସ୍ୱର ଥିଲା। ସେ ସ୍ୱରକୁ ପ୍ରତିପାଦିତ କରିବା ପାଇଁ ମୁଁ ପ୍ରୟାସ କରିଥିଲି ପାଣ୍ଡିଆନଙ୍କ ଉପରେ ସ୍ୱର ଉଠେଇକରି। ତେଣୁ ଆଜି ତାହା ସତସିଦ୍ଧ ହେଇଛି, ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଗୁଞ୍ଜରଣ ଚତୁର୍ଦିଗରେ ସୃଷ୍ଟି ହୋଇପାରେ। ତେଣୁ ଜନମାନସ ଯେଉଁଟା ସତ ତାକୁ ସର୍ବଦା ଗ୍ରହଣ କରନ୍ତି, ଯେଉଁଟା ମିଥ୍ୟା ଏବଂ ପ୍ରରୋଚନା ଭିତ୍ତିକ ତାକୁ ସବୁବେଳେ ପ୍ରତିଘାତ କରନ୍ତି। ତେଣୁ ତାହା ଆଜି ପ୍ରତିପାଦିତ ହୋଇଛି।
ମୋର ଦ୍ୱିତୀୟ ପ୍ରଶ୍ନଟି ରହିବ ଆପଣଙ୍କୁ କି 25 ଜୁଲାଇ ସମ୍ବାଦ ଖବରକାଗଜରେ ବିଶିଷ୍ଟ ଲେଖକ ଗୋବିନ୍ଦ ଭୂୟାଁ ଆପଣ ଓ ଆପଣଙ୍କ ଧର୍ମପତ୍ନୀଙ୍କୁ ଏଥିପାଇଁ ଭୂୟସୀ ପ୍ରଶଂସା କରିଛନ୍ତି, ତାପରେ କିଛି ମତ ରଖିବେ।
ନିଶ୍ଚିତ ପକ୍ଷେ ପ୍ରଶଂସନୀୟ। ମୁଁ ସେଇ ମହାନ ଲେଖକଙ୍କୁ ଧନ୍ୟବାଦ ଦେବି, ଗୋବିନ୍ଦ ଭୂୟାଁଙ୍କୁ, ଯିଏକି ଅତି ଶାଣିତ ସ୍ୱରରେ ସେଦିନର ସେଇ 25 ଜୁଲାଇ ଖବରକାଗଜରେ ପ୍ରକାଶିତ କରିଛନ୍ତି। ଯେଉଁ କଥା ସେହି ସମୟରେ ମୋ ଗତ ବର୍ଷ ଅଗଷ୍ଟ 19, 2023ରେ ପାଣ୍ଡିଆନଙ୍କ ଉପରେ କାଳିଛିଟା ପକାଇଲା ବେଳେ ପରବର୍ତ୍ତୀ ସମୟରେ ଅନେକ ମିଡ଼ିଆ ବନ୍ଧୁମାନେ ନିଜକୁ ସାମ୍ନାକୁ ଆସିବା ପାଇଁ ଭୟଭୀତ ଥିଲେ, ସତ ଖବର ପ୍ରଚାରିତ କରିବା ପାଇଁ ଭୟଭୀତ ଥିଲେ। ଅନେକ ମିଡ଼ିଆରେ ବା ଅନେକ ଖବରକାଗଜରେ ମିଥ୍ୟା ଖବର ମୋ ନାଁରେ ପ୍ରଚାରିତ ସେ ସମୟରେ ହେଇଥିଲା। ଅନେକ ଯେଉଁଟାକି ନିନ୍ଦନୀୟ ଖବର ମଧ୍ୟ ମୋ ନାଁରେ ପ୍ରଚାରିତ ହେଇଥିଲା, ଯାହାକୁ ଯେଉଁଟାକି କୁହାଯାଏ ସତ, ସତ କେବେ ଲୁଚି ରହେ ନା, ସେ ସତ ପାତାଳରେ ଥିଲେ ବି ଫୁଟି ଆସେ। ତେଣୁ ଓଡ଼ିଶାବାସୀ ସେଇ କାର୍ଯ୍ୟକୁ ମୋର ସତସିଦ୍ଧ କରେଇଲେ, ଓଡ଼ିଶାବାସୀ ଜାଗୃତ ହେଲେ। ଓଡ଼ିଶାରେ ଯେଉଁ ସମ୍ଭାବନା ସୃଷ୍ଟି ହେବାର ନଥିଲା, ତାହା ଆଜି ସମ୍ଭାବନା ସୃଷ୍ଟି କଲା ଏବଂ ଓଡ଼ିଶାରେ ଏକ 25 ବର୍ଷର, ଦୀର୍ଘ 25 ବର୍ଷର ସରକାରକୁ ପରିବର୍ତ୍ତନ କରିବାରେ ସଫଳ ହେଲା। ଧର୍ମପତ୍ନୀକୁ ଏଥିପାଇଁ ସାଧୁବାଦ ଦେବି। ଯେତେବେଳେ କି ମୁଁ ତାଙ୍କ ପାଖରେ ନଥିଲି, ମୁଁ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ପୋଲିସ ତା କବ୍ଜାକୁ ନେଇସାରିଥିଲା, ସେହି ସମୟରେ ସେ ସାହସିକତାର ସହିତ ସାମ୍ନା କରିଥିଲା। ଯାହା ସତ୍ୟ ତାହା ସର୍ବସାଧାରଣରେ ଉପସ୍ଥାପିତ କରିଥିଲା ସାହସର ସହିତ। ତେଣୁ ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ମୋର ଦ୍ୱିତୀୟ ପ୍ରଶ୍ନଟି ରହିବ ଆପଣଙ୍କୁ କି 25 ଜୁଲାଇ ସମ୍ବାଦ ଖବରକାଗଜରେ ବିଶିଷ୍ଟ ଲେଖକ ଗୋବିନ୍ଦ ଭୂୟାଁ ଆପଣ ଓ ଆପଣଙ୍କ ଧର୍ମପତ୍ନୀଙ୍କୁ ଏଥିପାଇଁ ଭୂୟସୀ ପ୍ରଶଂସା କରିଛନ୍ତି, ତାପରେ କିଛି ମତ ରଖିବେ।
ନିଶ୍ଚିତ ପକ୍ଷେ ପ୍ରଶଂସନୀୟ। ମୁଁ ସେଇ ମହାନ ଲେଖକଙ୍କୁ ଧନ୍ୟବାଦ ଦେବି, ଗୋବିନ୍ଦ ଭୂୟାଁଙ୍କୁ, ଯିଏକି ଅତି ଶାଣିତ ସ୍ୱରରେ ସେଦିନର ସେଇ 25 ଜୁଲାଇ ଖବରକାଗଜରେ ପ୍ରକାଶିତ କରିଛନ୍ତି। ଯେଉଁ କଥା ସେହି ସମୟରେ ମୋ ଗତ ବର୍ଷ ଅଗଷ୍ଟ 19, 2023ରେ ପାଣ୍ଡିଆନଙ୍କ ଉପରେ କାଳିଛିଟା ପକାଇଲା ବେଳେ ପରବର୍ତ୍ତୀ ସମୟରେ ଅନେକ ମିଡ଼ିଆ ବନ୍ଧୁମାନେ ନିଜକୁ ସାମ୍ନାକୁ ଆସିବା ପାଇଁ ଭୟଭୀତ ଥିଲେ, ସତ ଖବର ପ୍ରଚାରିତ କରିବା ପାଇଁ ଭୟଭୀତ ଥିଲେ। ଅନେକ ମିଡ଼ିଆରେ ବା ଅନେକ ଖବରକାଗଜରେ ମିଥ୍ୟା ଖବର ମୋ ନାଁରେ ପ୍ରଚାରିତ ସେ ସମୟରେ ହେଇଥିଲା। ଅନେକ ଯେଉଁଟାକି ନିନ୍ଦନୀୟ ଖବର ମଧ୍ୟ ମୋ ନାଁରେ ପ୍ରଚାରିତ ହେଇଥିଲା, ଯାହାକୁ ଯେଉଁଟାକି କୁହାଯାଏ ସତ, ସତ କେବେ ଲୁଚି ରହେ ନା, ସେ ସତ ପାତାଳରେ ଥିଲେ ବି ଫୁଟି ଆସେ। ତେଣୁ ଓଡ଼ିଶାବାସୀ ସେଇ କାର୍ଯ୍ୟକୁ ମୋର ସ୍ୱତଃସିଦ୍ଧ କରାଇଲେ। ଓଡ଼ିଶାବାସୀ ଜାଗୃତ ହେଲେ। ଓଡ଼ିଶାରେ ଯେଉଁ ସମ୍ଭାବନା ସୃଷ୍ଟି ହେବାର ନଥିଲା, ତାହା ଆଜି ସମ୍ଭାବନା ସୃଷ୍ଟି କଲା ଏବଂ ଓଡ଼ିଶାରେ ଏକ 25 ବର୍ଷର, ଦୀର୍ଘ 25 ବର୍ଷର ସରକାରକୁ ପରିବର୍ତ୍ତନ କରିବାରେ ସଫଳ ହେଲା।
ମୋର ତୃତୀୟ ପ୍ରଶ୍ନ ରହିବ, ନୂଆ ବିଜେପି ସରକାର ଓଡ଼ିଶାରେ ସରକାର ଗଠନ କରିଛି, ଏହାପରେ ଆପଣ କ'ଣ ମତ ରଖିବାକୁ ଚାହୁଁଛନ୍ତି?
ଆମର ଏତିକି ନିହାତି ବୁଝିବାର ଅଛି, କୌଣସି ସରକାର ବେଶୀ ଦିନ ଗୋଟେ ଗାଦିରେ ବସିବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହୁଏ ନା, ଦୀର୍ଘ ଦିନ ଗୋଟେ ସରକାର ରହିବା ଫଳରେ ସେ ନିଶ୍ଚିତ ପକ୍ଷେ ତା ଶାସନରେ କଳା ରାସ୍ତା ଗୁଡ଼ିକୁ ଖୋଜି ବୁଲେ, ଭ୍ରଷ୍ଟାଚାରୀ ଶାସନକୁ ଖୋଜି ବୁଲେ, ଯାହାକି ତାର ସ୍ୱାର୍ଥ ସାଧନ ପାଇଁ କେବଳ ଚେଷ୍ଟା କରେ ଆଉ ଜନସାଧାରଣଙ୍କ ଉପରେ ଗୁରୁତ୍ୱ ଦେଇନଥାଏ। ତେଣୁ ଗାଦିର ପରିବର୍ତ୍ତନ ପ୍ରତି 5 ବର୍ଷରେ ହେଉ ବା 10 ବର୍ଷରେ ହେଉ, ନିହାତି ପକ୍ଷେ ହେବା ଆବଶ୍ୟକ। ତେଣୁ ଏହି ପରିବର୍ତ୍ତନ ସ୍ୱରୂପ ଏକ ନୂଆ ସରକାର ଆସିଛନ୍ତି, ଯେଉଁ ସରକାରଙ୍କ ଉପରେ ଓଡ଼ିଶାର ଜନସାଧାରଣ ଆସ୍ଥା ଭାଜନ କରିଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଆମକୁ ଭଲ ଶାସନ ଦେବେ ବୋଲି। ଆମେ ଏଇ ଆଶା ରଖିବୁ ବିଜେପି ସରକାର ଉପରେ ଯେ ଓଡ଼ିଶାର ଯେଉଁ ବର୍ତ୍ତମାନ ଦୁର୍ଦିନ ପରିସ୍ଥିତି, ଏ ଦୁର୍ଦିନ ପରିସ୍ଥିତିରୁ ସେମାନେ ଗଠନମୂଳକ ଭାବରେ ଏହାର ସୁଧାର ଆଣନ୍ତୁ, ଓଡ଼ିଶାବାସୀଙ୍କୁ ଭଲ ସୁଶାସନ ଦିଅନ୍ତୁ।
ମୋର ଚତୁର୍ଥ ପ୍ରଶ୍ନ ରହିବ, ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଆପଣ ପୂର୍ବରୁ ପ୍ଲାନ୍ କରି ପାଣ୍ଡିଆନ ଉପରେ କାଳିମାଡ଼ କରିଥିଲେ କି?
ଏଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହସ୍ୟ ସୃଷ୍ଟି କରିଛି ଯେ କାହା ପ୍ରରୋଚନାରେ ହୁଏତ କାଳିମାଡ଼ କରାଯାଇଛି। ଏହା କୌଣସି ମୋ ପାଇଁ ପ୍ରରୋଚନା ନଥିଲା। ମୁଁ ମୋର ବ୍ୟକ୍ତିଗତ ମତ ଭାବରେ ମୁଁ ଏ ଚିନ୍ତା ସୃଷ୍ଟି କରାଇଥିଲି ମୋ ନିଜ ଭିତରେ, ଯାହାକି ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏଥିପାଇଁ ମୁଁ ଆଗେଇ ଆସିଥିଲି। କିନ୍ତୁ ଏଠି ଯେଉଁ ନୂତନ ସରକାର ଆସିଲା, ବିଜେପି ସରକାର, ଯେ କାଳିମାଡ଼ ବର୍ତ୍ତମାନ ତାଙ୍କ ସପକ୍ଷରେ ଯାଇଛି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ଏହାକୁ କଦାପି ଗ୍ରହଣ କରିପାରିବି ନାହିଁ। କାରଣ ଗୋଟେ ସରକାର ବଦନାମ ହେଲା ପରେ ଆଉ ଗୋଟେ ସରକାର ଏଠି ଆସିବ, ସେଠି ମଧ୍ୟ ଆଉ ଗୋଟେ ସରକାର ତା ପରେ ଥିଲା, ଯିଏକି ବିଜେପି ଏବଂ କଂଗ୍ରେସ। ତେଣୁ ଉଭୟ ଥିଲାବେଳେ ସେଠି କାହାର ସ୍ଥିତି ସଠିକ୍ ନଥିଲା। ସେଠି ବିଜେପି ଏବଂ ବିଜେଡ଼ି ମଧ୍ୟରେ ଯେତେବେଳେ ମେଣ୍ଟ ଆଡ଼କୁ ଗତି କରୁଥିଲା, ସେ ସମୟରେ କେହି ଯେ କହିପାରିବେ ନାହିଁ ଯେ ନୂଆ ସରକାର କିଏ କରିବ ବୋଲି। ତେଣୁ ସେମାନଙ୍କ ଭିତରେ ଥିବା ମେଣ୍ଟର ଯେଉଁ ଅଭିସନ୍ଧି, ସେ ଅଭିସନ୍ଧି ପରସ୍ପର ଭିତରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିଲା, ଯେଉଁଟାକି ବିଜେପିର କର୍ମୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଲା ଏବଂ ବିଜେଡ଼ିର କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଲା। ସେପଟେ କଂଗ୍ରେସ ମଧ୍ୟ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କଲା, କିନ୍ତୁ କେହି ଏହାର ଫାଇଦା ଉଠାଇ ପାରିନଥିଲେ। କଂଗ୍ରେସ ତାର ନିଜର ଅପାରଗତା ବଳରେ ଅନେକ ଜାଗାରେ ମଧ୍ୟ ଭୋଟ ମାତ୍ର 1000ରୁ 2000 ମଧ୍ୟ ପାଇନି। ଆମର ସତ୍ୟବାଦୀରେ କଂଗ୍ରେସ ବୋଧେ 1000ରୁ 1500 ଭିତରେ କ'ଣ ଭୋଟ ପାଇଛି। ତେଣୁ ଇଏ ହେଉଛି ସବୁଠାରୁ ଅପାରଗତା। ତେଣୁ ତାର ଫାଇଦା ଯିଏ ଉଠେଇବା କଥା ଉଠେଇ ନେଲେ। ଏଠି କିନ୍ତୁ କଂଗ୍ରେସ ମଧ୍ୟ ଉଠେଇ ପାରିଥାନ୍ତା, କିନ୍ତୁ କଂଗ୍ରେସ ଉଠେଇ ପାରିଲା ନାହିଁ। ନିଜର ଗୋଷ୍ଠୀ କନ୍ଦଳ ବା ଦଳୀୟ କନ୍ଦଳର ଯେଉଁ ଥିଲା, ମାନେ ଧୂଆଁବାଣ ଉଡ଼ୁଥିଲା ଭିତରେ ଭିତରେ, ତାହା ନିଶ୍ଚିତ ଭାବରେ କଂଗ୍ରେସକୁ ତଳିତଳାନ୍ତ କଲା ଏବଂ ସେଠି ଫାଇଦା ନେଇକରି ବିଜେପି ସରକାର ଗଠନ କରିବାରେ ସଫଳ ହେଲା। ଯେଉଁମାନେ କହୁଛନ୍ତି ଯେ ଗୋଟେ ଦଳକୁ ସପୋର୍ଟ କରାଯାଇଥିଲା ବୋଲି, ଏହା କଦାପି ସମ୍ଭବ ନୁହେଁ। ଯଦି ବିଶେଷଜ୍ଞମାନେ ଏହାକୁ ନିଶ୍ଚିତ ଭାବରେ ବିଚାର କରନ୍ତି, ଏହା କୌଣସି ପକ୍ଷେ ବା କୌଣସି ମତେ କୌଣସି ଦଳ ସପକ୍ଷରେ ଏହା କରାଯାଇନଥିଲା। ତେଣୁ ପୋଖରୀ ଗୋଳି ସମୟରେ ମାଛ କାହା ଗୋଡ଼ରେ କେତେ ପଡ଼ିବ, ତାହା ନିଜ ଦକ୍ଷତା ଉପରେ ନିର୍ଭର କରେ। ତେଣୁ ଏଠି ବିଜେପି ତାର ଦକ୍ଷତା ପ୍ରତିପାଦନ କରି ଓଡ଼ିଶାରେ ସରକାର ଗଠନ କରିବାରେ ସଫଳ ହେଇଛି।
ମୋର ଆଉ ସର୍ବଶେଷ ପ୍ରଶ୍ନଟି ରହିବ, ଆଜିର ସ୍ଥିତିକୁ ଲକ୍ଷ୍ୟ କଲେ ନୂଆ ସରକାର ଆସିଛନ୍ତି ଓ ତା ସହ ସବୁଠୁ ବଡ଼ ସମସ୍ୟା ଦେଖାଦେଇଛି ଆଳୁର ଦର। ସେ ଆଳୁର ଦର ବିଷୟରେ ଆପଣଙ୍କର ମତାମତ ଦେବେ ଯେ ଏଇ ଦରକୁ ବିଜେପି କେଉଁଭଳି ଭାବେ ସମାଧାନ ତାର କରିପାରିବ?
ନିଶ୍ଚିତ ପକ୍ଷେ ଆଳୁ ଦର ବୃଦ୍ଧି ପାଇବା ବା ଦର ବୃଦ୍ଧି, ଏହା ଏକ ବୃହତ୍ ସମସ୍ୟା। ଏହା ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ 25 ବର୍ଷ ଧରି ଯେଉଁ ସରକାର ଶାସନ କରିଥିଲା, ସେ ସରକାର ଯେଉଁ ପ୍ରକାର ମଞ୍ଜି ବୁଣି ଯାଇଥିଲା, ସେ ମଞ୍ଜିର ଆଜି ବର୍ତ୍ତମାନ ଫଳ ପ୍ରତିପାଦନ ହେଉଛି। ତେଣୁ 25 ବର୍ଷ ଧରି ଯେଉଁ ବାହା ବାହା ପିଟି ଚାଲିଥିଲା ଗୋଟେ ସରକାର ଯେ ଆମେ ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଉତ୍ତୁଙ୍ଗ ଛୁଇଁଛୁ, ସେ କ୍ଷେତ୍ରରେ ଆଜି ତାହା ପ୍ରତିପାଦନ ହେଇଛି ଯେ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ହେଉ ବା ଆନ୍ଧ୍ର ହେଉ ବା ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟ ହେଉ, ତା ଉପରେ ଆମେ ଆଳୁ ପିଆଜ ପାଇଁ ନିର୍ଭର କରୁଛେ। ନିଜ ରାଜ୍ୟରେ ସ୍ୱତଃ ବା ସ୍ୱାବଲମ୍ବୀ ହେବାର କୌଣସି ସୁବିଧା ନାହିଁ। ଆମେ ପ୍ରତ୍ୟେକଟି ମାଛ ହେଉ, କଦଳୀ ହେଉ, ଅନ୍ୟାନ୍ୟ ବିଭିନ୍ନ ପରିବା ହେଉ ବା ଆଳୁ ହେଉ, ପିଆଜ ହେଉ, ପ୍ରତ୍ୟେକଟି ଜିନିଷ ଉପରେ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ। ଯେତେବେଳେ କି ଏଇ ସରକାର ବା ବିଜେଡ଼ି ସରକାର ଆଗରୁ କ'ଣ କହୁଥିଲା ନା, ଆମେ 1 ନମ୍ବର କୃଷି କର୍ମଣ ପୁରସ୍କାର ପାଇଛୁ। ଯେଉଁ 1 ନମ୍ବର କୃଷି କର୍ମଣ ପୁରସ୍କାର ସେମାନେ ପାଇଥିଲେ, କାହିଁକି ପାଇଥିଲେ? ଭଲ ଫସଲ ଅମଳ କରିପାରନ୍ତି ବୋଲି, ଭଲ ଚାଷ କରିପାରନ୍ତି ବୋଲି, ଓଡ଼ିଶାକୁ ବା ଗୋଟେ ରାଜ୍ୟକୁ ଭଲ ସ୍ୱାବଲମ୍ବୀ କରିପାରନ୍ତି ବୋଲି। ତାହା କାହିଁ? ତାର ପ୍ରତିଫଳନ ସ୍ୱରୂପ ଆଜି ସରକାର ହଟୁ ହଟୁ ଦେଖାଯାଇଛି, ଯେଉଁଥିପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ପଡ଼ୋଶୀ ରାଜ୍ୟରୁ ଯଦି ଆଳୁ ପିଆଜ ନ ଆସିପାରୁଛି, ଆମେ ଏପଟେ ହନ୍ତସନ୍ତ ହେଉଛୁ। ଯେଉଁଥିପାଇଁ ଅଳ୍ପ ପରିମାଣରେ ଥିବା ଆଳୁ ବା ପିଆଜକୁ ବେପାରୀମାନେ ସେଥିରୁ ଫାଇଦା ଉଠେଇ ଚଢ଼ା ଦରରେ ବିକ୍ରି କରୁଛନ୍ତି ଏବଂ ଏହାଦ୍ୱାରା ଗରିବ ଲୋକ ଶୋଷଣ ହେଉଛନ୍ତି। ତେଣୁ ଏଥିରେ ଆମେ ବିଶେଷ ବିଚଳିତ ହେବାର ନାହିଁ। ଆମେ ଏ ନୂଆ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଗୁରୁତ୍ୱର ସହିତ ଏଇ ବ୍ୟବସ୍ଥାକୁ ନିଅନ୍ତୁ ଯେ ଆମ ରାଜ୍ୟ କିଭଳି ଭାବରେ ପରବର୍ତ୍ତୀ ସମୟରେ ସ୍ୱାବଲମ୍ବୀ ହେବ। ଏହା ଏକ କୃଷି ପ୍ରଧାନ ରାଜ୍ୟ। ଚାରିଆଡ଼େ ଚାଷ ଜମି ପଡ଼ି ରହିଛି, ପଡ଼ିଆ ପଡ଼ି ରହିଛି। ଏହାକୁ କିଭଳି ଉତ୍କର୍ଷ କରାଯାଉ, ଚାଷ କରାଯାଉ, ଭଲ ଉତ୍ପାଦନ କରାଯାଉ, ଆମେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବା, ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ନ କରି ଆମେ ଯେଉଁ 80 ଭାଗ ଚାଷୀ ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରାନ୍ତୁ, ସେମାନଙ୍କ ଆର୍ଥିକ ଉନ୍ନତିରେ ସହାୟକ ହୁଅନ୍ତୁ ଏବଂ ରାଜ୍ୟକୁ ଉନ୍ନତିର ଶିଖରରେ ପହଞ୍ଚାନ୍ତୁ। ଧନ୍ୟବାଦ।